ନମସ୍କାର। ଯେତେବେଳେ ଦେଶର ସଂସଦରେ ମୌସୁମୀ ଅଧିବେଶନ ଚାଲିଥିଲା ଆଉ ପୁରା ଅଧିବେଶନ ବେଳେ ସଦନ ଭିତରେ ହଙ୍ଗାମା ହୋ ହଲ୍ଲା ଚାଲିଥିଲା, ଏ ପାଟି ତୁଣ୍ଡ ହୋ ହଲ୍ଲା ଭିତରେ ଦେଶର ସବୁଠାରୁ ବଡ଼ ଆଉ ଭୟଙ୍କର ଆର୍ଥିକ ଅପହରଣଟା ହେଲା, ତାହା ହେଉଛି MMDR Amendment Bill 2026। ଏହାକୁ ନେଇକି ଚାରିଆଡ଼େ ବିତର୍କ। ବିଶେଷ ଭାବରେ ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍ସ ରହିଛି, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, କର୍ଣ୍ଣାଟକ ଭଳି ରାଜ୍ୟଗୁଡ଼ିକରେ ଏହାକୁ ନେଇକି ଜବରଦସ୍ତ ପ୍ରଶ୍ନ ଉଠୁଛି। ଏ ବାବଦରେ ପୁରା କେନ୍ଦ୍ର ଆଉ କିଛି ରାଜ୍ୟ ବା ଆଞ୍ଚଳିକ ଦଳଙ୍କ ଭିତରେ ଏବେ ଜବରଦସ୍ତ ଟଣା ଉଟରା ହେଇଛି। ଏ ସମ୍ପର୍କରେ ସତ୍ୟପାଠରେ ଆମେ ବହୁ ଅଧ୍ୟାୟ ମଧ୍ୟ କରିସାରିଲୁଣି, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟେ ତା ଭିତରେ ରଖିବାକୁ ଚାହୁଁଛୁ ଆଉ ଏଥିସହିତ ଦେଖେଇବାକୁ ଚାହୁଁଛୁ କି ରାଜନୈତିକ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜନୈତିକ ଫାଇଦା, ପଦପଦବୀର ଫାଇଦା ପାଇଁ, ସ୍ୱାର୍ଥ ପାଇଁ କିଭଳି ଏମାନଙ୍କର ବ୍ୟକ୍ତିତ୍ୱ ସଂକୁଚିତ ହେଇଯାଏ, ଇଏ ହେଉଛି ଆଜିର ଏକ ବଡ଼ ଉଦାହରଣ ଆମେ ତାର ଦେବୁ। ଏବେ ପ୍ରଶ୍ନ ଉଠୁଛି ଓଡ଼ିଶାର ଅସ୍ତିତ୍ୱର, ଆର୍ଥିକ ଅସ୍ତିତ୍ୱର ପ୍ରଶ୍ନ, ପ୍ରଶ୍ନ ଓଡ଼ିଶାର ସ୍ୱାଭିମାନକୁ ନେଇକି, ଆଉ ପ୍ରଶ୍ନ ଆମର ଜଳ, ଜଙ୍ଗଲ, ଜମି, ଖଣି ସମ୍ପଦ ଉପରେ କେତେ ଦୂର ଓଡ଼ିଶାର ଅଧିକାର ରହୁଛି। କେନ୍ଦ୍ର ସରକାର ଯେଉଁ ବିବାଦୀୟ MMDR ସଂଶୋଧନ ବିଲ୍ 2026କୁ ଆଣିଛନ୍ତି, ସାରା ଦେଶରେ ଏହାକୁ ନେଇକି ଦୁଭାଗ ହେଇଯାଇଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସରକାରୀ ରାଜନୈତିକ ଦଳ, ସରକାରୀ ରାଜନୈତିକ ଦଳ ବା ସତ୍ତାରେ ଥିବା ରାଜନୈତିକ ଦଳର ସପକ୍ଷରେ ଥିବା ଆର୍ଥିକ ବିଶେଷଜ୍ଞ, ଏମାନଙ୍କ ପାଖରୁ ଯେଉଁ ଗୋଟିଏ ଦୁଇଟି କଥା ଏବେ ଜବରଦସ୍ତ ଶୁଣୁଥିବେ, ତାହା ହେଉଛି କ'ଣ ଯେ ଏହାଦ୍ୱାରା ଖଣିଜ ସମ୍ପଦର ସଂସ୍କାର ହେଲା, ଏହାଦ୍ୱାରା ଦେଶରେ ଖଣିଜ ସମ୍ପର୍କ ଅନ୍ୟାନ୍ୟ ସମ୍ପଦର ଯେଉଁ ବାହାରୁଛି, ଯେଉଁ ଉତ୍ପାଦ ବାହାରୁଛି, ତାର ଦର କମିବ ବା ଦର ବଢ଼ିବ ନାହିଁ, ଏହାଦ୍ୱାରା ଚାପ ପଡ଼ିବ ନାହିଁ କମ୍ପାନୀଙ୍କ ଉପରେ। ଆଉ ତାକୁ ମିଶେଇକି ଗୋଟିଏ ଲାଇନରେ କୁହାହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍, ଅର୍ଥାତ୍ ବ୍ୟାପାର କରିବାରେ ବହୁ କିଛି ପ୍ରତିବନ୍ଧକ ହଟିଯିବ ଯଦି ରାଜ୍ୟମାନଙ୍କୁ ଖଣିଜ ସମ୍ପଦ ଉପରେ ଟିକସ ଲଗେଇବାର ଅଧିକାରରୁ ବଞ୍ଚିତ କରାଯାଏ। କିନ୍ତୁ ଅନ୍ୟପଟେ ସୋସିଆଲ ମିଡ଼ିଆରେ, ବିଭିନ୍ନ ଅଲ୍ଟରନେଟିଭ ମିଡ଼ିଆରେ ଏହାକୁ ନେଇକି ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନକୁ ସରକାରୀ ମିଡ଼ିଆ ବା ସରକାରଙ୍କ ସହିତ ରହିଥିବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏ ବାବଦରେ କେବେ ଆଲୋଚନା କରୁନାହାନ୍ତି। ତେବେ ଏ ଆଇନ ବଳରେ ଓଡ଼ିଶାର ଖଣି ଆଉ ଜମି ଉପରୁ ଟିକସ ଆଦାୟର ସାମ୍ବିଧାନିକ ଅଧିକାରକୁ କାଢ଼ି ନିଆଯାଇଛି, ଏହା ହେଉଛି ସତ। କେନ୍ଦ୍ର ରାଜସ୍ୱ ନେବ ଆଉ ଓଡ଼ିଶା ସବୁଦିନ ପାଇଁ ଭୋଗିବ ପ୍ରଦୂଷଣ, ବିସ୍ଥାପନ, ଆଦିବାସୀଙ୍କ ଉପରେ, ସ୍ଥାନୀୟ ଜନତାଙ୍କ ଉପରେ ଶୋଷଣ ଆଉ ବିଭିନ୍ନ ମହାମାରୀ ବା ବିଭିନ୍ନ ରୋଗ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଯୁଝିବ ଓଡ଼ିଶାର ଖଣି ଅଞ୍ଚଳରେ ଥିବା ଲୋକମାନେ। କିନ୍ତୁ ଆଜିର ଏ ବିବାଦୀୟ ମୋଡ଼ରେ ଯେଉଁ ବ୍ୟକ୍ତିର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱକୁ ନେଇକି ଆମେ ଆଣିବାକୁ ଚାହୁଁଛୁ ଆଉ ଯାହା ନାଁରେ ଓଡ଼ିଶାରେ ବିଗତ 30 ବର୍ଷ ପାଖାପାଖି ରାଜନୀତି ଚାଲିଛି ଆଉ ଯାହାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବେ ଆଗଭର ରହିଛି, ସେ ବ୍ୟକ୍ତିଙ୍କୁ ନେଇକି ଏହା ସହିତ କ'ଣ ସମ୍ପର୍କ ରହିଛି, ଏ ପ୍ରସଙ୍ଗକୁ ଏ ଅଧ୍ୟାୟରେ ଆଣିବାକୁ ଚାହୁଁଛୁ। ଆଉ ସେ ଅପ୍ରତିଦ୍ୱନ୍ଦ୍ୱୀ ଜାତୀୟ ନେତା ହେଉଛନ୍ତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା। ଇଏ ହେଉଛନ୍ତି ସେଇ ବିଜୁ ବାବୁ ଯିଏ କେବଳ ଜଣେ ମୁଖ୍ୟମନ୍ତ୍ରୀ ନଥିଲେ, ସିଏ ଥିଲେ ଓଡ଼ିଶାର ଏକ ସ୍ୱାଭିମାନ ବା ଏ ଯେଉଁ ରାଜସ୍ୱ ସଂଘୀୟତାର ବା ଫିସ୍କାଲ ଫେଡରାଲିଜିମର ସବୁଠାରୁ ବଡ଼ ଘୋଷକ ସିଏ ଥିଲେ ବା ବଡ଼ ସେନାପତି ଥିଲେ। ବିଜୁ ପଟ୍ଟନାୟକ ବହୁ ଦଶନ୍ଧି ପୂର୍ବରୁ ବୁଝିପାରିଥିଲେ ଯେ ଓଡ଼ିଶା ମାଟି ତଳେ ଥିବା ଖଣିଜ ସମ୍ପଦ ଆମର ଭାଗ୍ୟ ବଦଳାଇ ପାରିବ, କିନ୍ତୁ କେନ୍ଦ୍ର ଆଉ କର୍ପୋରେଟ ବାଲାଙ୍କର ଖେଳ ଯୋଗୁଁ ବା ଏଙ୍କର ଯୋଜନା ଯୋଗୁଁ ଓଡ଼ିଶା ଗରିବ ହେବାରେ ଲାଗିଛି। କିନ୍ତୁ ଯଦି ରାଜପଥ ସେ କହିଥିଲେ ଆଉ ଦିଲ୍ଲୀ ଦରବାର ଆମ ଉପରୁ ଅଙ୍କୁଶ କାଢ଼ି ନିଏ, ତେବେ ଓଡ଼ିଶା ସଦା ସର୍ବଦା ଧନୀ ହେଇକି ରହିବ। ଏବେ କଥା ଉଠୁଛି ଯେ ବିଜୁ ପଟ୍ଟନାୟକ 1991 ମସିହା ଏପ୍ରିଲ ମାସରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଯାହାଙ୍କର କଥାକୁ ନେଇକି ସାରା ଭାରତବର୍ଷରେ ଚହଲ ପଟି ହେଇଥିଲା ବା ଚାରିଆଡ଼େ ଏହାକୁ ନେଇକି ଜବରଦସ୍ତ ଆଲୋଚନା ହେଇଥିଲା, ମିଡ଼ିଆରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ତାହା ଥିଲା ଯେ ବିଜୁବାବୁ ସେତେବେଳେ କହିଥିଲେ ଯେ କେନ୍ଦ୍ରର ଅବହେଳା ପାଇଁ ବାରମ୍ବାର ମୋ ରାଜ୍ୟରେ ଖଣି ସମ୍ପଦରେ ଭାରତର ଏ ପୁରା ମେରୁଦଣ୍ଡ ତିଆରି ହେବ, ବିକାଶର ନକ୍ସା ତିଆରି ହେବ, ମୋ ରାଜ୍ୟରୁ କୋଇଲା ଆସିବ, ମୋ ରାଜ୍ୟରୁ ଲୁହାପଥର ଆସିବ, ମୋ ରାଜ୍ୟରୁ ବକ୍ସାଇଟ୍ ଆସିବ, ମୋ ରାଜ୍ୟରୁ ପାଣି ଆସିବ, ସବୁ କିଛି ଆସିବ, ମାଙ୍ଗାନିଜ। ତା ସତ୍ତ୍ୱେ ମୁଁ ବା ଓଡ଼ିଶା ଆସିକି ଦିଲ୍ଲୀ ଦରବାରରେ ଇଏ ଆଣ୍ଠେଇକି ପଇସା ବା ଗୋଡ଼ ମାଡ଼ିକି ପଇସା ବା ଆର୍ଥିକ ସହାୟତାର ଭିକ ମାଗିବ, ଏହା ମୋତେ ମଞ୍ଜୁର ନୁହଁ। ଏହା ଥିଲା ବିଜୁବାବୁଙ୍କ ଦିଲ୍ଲୀ ଦରବାରକୁ ନାଲି ଆଖି ବା ସିଧାସଳଖ ତାଙ୍କର ଜବାବ ଥିଲା ଯେ ଓଡ଼ିଶାର ରାଜସ୍ୱ ଅଧିକାରକୁ ଚାପିବାର ଯେଉଁ ମାନସିକତା କେନ୍ଦ୍ର ଦେଖାଉଛି, ତା ବିରୋଧରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦିଲ୍ଲୀର କ୍ଷମତାସୀନ ଶାସନକୁ ଖୋଲା ଚେତାବନୀ ଦେଇଥିଲେ। ଯଦି ପ୍ରଚୁର ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ପ୍ରକଳ୍ପ ପାଇଁ ଭିକ୍ଷା ଥାଳି ଧରି ଛିଡ଼ା ହେବାକୁ ପଡ଼ିବ ଆଉ ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ବା ଫିସ୍କାଲ ଅଟୋନୋମି ନ ମିଳିବ, ତେବେ ବିଜୁ ପଟ୍ଟନାୟକ ଯେଉଁ ହୁଙ୍କାର ଛାଡ଼ିଥିଲେ ତାହା ହେଲା, ତେବେ ଓଡ଼ିଶାକୁ ଭାରତୀୟ ସଂଘରୁ ଅଲଗା ହେଇଯିବାକୁ ବା ସେସିଡ୍ ହେଇଯିବାକୁ ବାଧ୍ୟ ହେବ। ଏହାକୁ ନେଇକି ଚାରିଆଡ଼େ ହଲ୍ଲା ହେଇଯାଇଥିଲା ଯେ ଯଦି ଓଡ଼ିଶାକୁ ତାର ଅଧିକାର ନ ମିଳେ, ଖଣି ସମ୍ପଦ ଉପରେ ଟିକସ ବସେଇବା ଆଉ ତାର ପ୍ରାପ୍ୟ ନ ମିଳେ, ତାହେଲେ ଓଡ଼ିଶାକୁ ଭାରତୀୟ ସଂଘରୁ ଅଲଗା ହେଇଯିବାକୁ ପଡ଼ିବ। ତାଙ୍କର ଏ ଗର୍ଜନ ସେତେବେଳେ ସଂସଦରୁ ଦିଲ୍ଲୀ ସିଂହାସନ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରିଥିଲା। ସେ ସ୍ପଷ୍ଟ ଭାବେ ବୁଝାଇଥିଲେ ଯେ ମୋ ରାଜ୍ୟର ଲୁହା, କୋଇଲା, ଆଲୁମିନିୟମ ଦେଶର ଶିଳ୍ପ ଗଢ଼ା ହେବ ଆଉ ମୋ ଓଡ଼ିଶାର ଜନସାଧାରଣ ନିଃସ୍ୱ ହୋଇକି ଦିଲ୍ଲୀ ଦରବାରରେ ଆଣ୍ଠେଇକି ଭିକ୍ଷା ମାଗିବେ, ଏହା କଦାପି ମୁଁ ସହ୍ୟ କରିପାରିବି ନାହିଁ। ଇଏ ଥିଲା ବିଜୁବାବୁଙ୍କର ସେ ଦିନର ଧମକ। ଆଉ ଏହାକୁ ନେଇକି ସେତେବେଳେ ବରିଷ୍ଠ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ବିଜୁବାବୁଙ୍କୁ ସେତେବେଳେ ଏ ବାବଦରେ ଜବରଦସ୍ତ ତିରସ୍କାର କରିଥିଲେ। ସେ ବିଜୁବାବୁଙ୍କୁ ବିଚ୍ଛିନ୍ନତାବାଦୀ ବୋଲି କହିଥିଲେ। ତାର ଉତ୍ତରରେ ବିଜୁବାବୁ କହିଥିଲେ ଯେ ମୁଁ ସେ ଲୋକ ଯିଏକି ଭାରତର ସ୍ୱାଧୀନତା ପାଇଁ ଲଢ଼ିଛି, ଭାରତର ମାନ ସମ୍ମାନ ଅସ୍ମିତା ପାଇଁ ବିଦେଶର ରାଷ୍ଟ୍ର ନେତାମାନଙ୍କୁ ମୁଁ ଭାରତର ମାନ ସମ୍ମାନ ବଢ଼େଇବା ଯାଇକି ନିଜ ଜୀବନକୁ ପାଣି ଛଡ଼େଇକି ସେମାନଙ୍କୁ ଉଦ୍ଧାର କରିଛି। ଭାରତବର୍ଷ ପାଇଁ ମୋର ଅବଦାନକୁ ମୁଁ କହିବାକୁ ଚାହେଁନି ବା ମୁଁ ପ୍ରମାଣ ଦେବାକୁ ଚାହେଁନି କି ମୁଁ ରାଷ୍ଟ୍ରବାଦୀ କି ନୁହଁ। ଏକଥା ବିଜୁବାବୁଙ୍କର ଜବାବ ଥିଲା। କିନ୍ତୁ ବିଜୁବାବୁ କହିଥିଲେ, ମୋ କହିବାର ଅର୍ଥ ବୁଝିବା ଦରକାର, ୟାର ଆର୍ଥିକ ଅର୍ଥକୁ ବୁଝିବା ଦରକାର। ଗୋଟେ ରାଜ୍ୟର ସବୁକିଛି ଆପଣ ଲୁଟ୍ କରିବେ, କିନ୍ତୁ ତାକୁ ତାର ପ୍ରାପ୍ୟ ଦେଲା ବେଳକୁ ଆପଣ ଦେବେ ନାହିଁ, ବାରମ୍ବାର ଆମେ ଆଣ୍ଠେଇକି ଛିଡ଼ା ହେବୁ। ଆଜି MMDR amendment bill 2026କୁ ନେଇକି ଯେଉଁ ବିବାଦ ସାମ୍ନାରେ ସୃଷ୍ଟି ହେଇଛି, ବିଜୁବାବୁଙ୍କ ସେଇ ଦୂରଦୃଷ୍ଟି ପୁଣି ଥରେ ସାମ୍ନାକୁ ଆସି ରାଜ୍ୟର ପ୍ରାକୃତିକ ସମ୍ପଦ ଉପରେ ଅଧିକାର କାହାର ରହିଛି, ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ ତାର ହକ୍ ମିଳିବ ନା ନାହିଁ, ଶାସନରେ ଯିଏ ଥାଉ ନା କାହିଁକି, ଓଡ଼ିଶାର ଖଣି ଆଉ ଓଡ଼ିଶାର ଅସ୍ମିତା ଇଏ କାହାର? ଏବେ ସମୟ ଆସିଛି ଯେ ବିଜୁବାବୁଙ୍କ ସେଇ ଆର୍ଥିକ ସ୍ୱାୟତ୍ତତାର ନୀତିକୁ ପୁଣି ଥରେ କିଛି ଲୋକ ମନେ ପକାଇବା ଆରମ୍ଭ କରିଛନ୍ତି। ଦିଲ୍ଲୀ ଦରବାର ଆଗରେ ନିଜର ସ୍ୱାଭିମାନ ଆଉ ସାମ୍ବିଧାନିକ ଅଧିକାର ପାଇଁ ଏବେ ଏକଜୁଟ ହେବା ପାଇଁ ବିରୋଧୀ ଦଳମାନେ ଓଡ଼ିଶାର ଏବେ ଏ ବାବଦରେ ଆଲୋଚନା କରୁଛନ୍ତି। ତେବେ ଏଥିସହିତ ପ୍ରଶ୍ନ ଉଠୁଛି, ଯେଉଁ ରାଜନୀତିରେ ଚାଲିଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କମଜୋର କରିବା ପାଇଁ ବା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଇଏ ବିଜୁ ବାବୁଙ୍କୁ ମନ ଭିତରେ ଯେତେ ଘୃଣା ଥାଉ ନା କାହିଁକି, ବିଜୁ ବାବୁଙ୍କ ପ୍ରତି ତାଙ୍କର ଯେତେ ରାଗ ଥାଉ ନା କାହିଁକି, କିନ୍ତୁ ବିଜୁ ଜୟନ୍ତୀ ଠାରୁ ଆରମ୍ଭ କରିକି ଯେତେବେଳେ ମୌକା ପାଉଛନ୍ତି, ଏମାନେ ସେଇ କଥା ଦୋହରାଉଛନ୍ତି କି ଭାରତୀୟ ଜନତା ପାର୍ଟି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବ। ଏବେ କଥା ଉଠୁଛି ଯେ ମୋହନ ମାଝୀଙ୍କ ଛଡ଼ା ଆଉ ଯେତେ ଓଡ଼ିଶାରେ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତା ହେଲେ, ଏମାନଙ୍କ ମୁହଁରେ ତୁଣ୍ଡି ବାନ୍ଧିଛି କିଏ, ଯେତେବେଳେ ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଅଧିକାରକୁ ଦିଲ୍ଲୀ ଦରବାର ଛଡ଼େଇ ନେଉଛି? ଯଦି ବିଜୁ ବାବୁଙ୍କର ଆଦର୍ଶ ଏମାନଙ୍କୁ ଏଭଳି ପ୍ରେରିତ କରୁଛି ଯେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତେବେ ଏ ନେତାମାନେ ଆଜି ଚୁପ୍ କାହିଁକି ରହିଛନ୍ତି? ଦ୍ୱିତୀୟ ବଡ଼ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ଏବେ ସର୍ବଭାରତୀୟ ସ୍ତରରେ ବଡ଼ ନେତା ଓଡ଼ିଶାରୁ ଯିଏ ଯାଇଛନ୍ତି, ଯିଏକି ବିଜୁବାବୁଙ୍କୁ ନିଜର ରାଜନୈତିକ ପିତୃତୁଲ୍ୟ ନେତା ଭାବରେ, ବ୍ୟକ୍ତି ଭାବରେ ଗ୍ରହଣ କରନ୍ତି, ଯିଏ କୁହନ୍ତି ରାଜନୀତିରେ ମୋର ପିତା ହେଉଛନ୍ତି ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ସମସ୍ତ କଳା କୌଶଳକୁ ନିଜ ଉପରକୁ ଆଣିବାକୁ ଚେଷ୍ଟା କରିଛନ୍ତି। ବିଜୁବାବୁ ପାଇଲଟ ଥିଲେ, ଇଏ ମଧ୍ୟ ପାଇଲଟ ହେଲେ। ବିଜୁବାବୁ ଲମ୍ବା ଚଉଡ଼ା ନେତା ଥିଲେ, ଇଏ କହିଲେ ମୁଁ ବି ଲମ୍ବା ଚଉଡ଼ା ନେତା ହେବି। ବିଜୁବାବୁ ଖଣିଜ ବେପାରକୁ ବୁଝିଥିଲେ, ଇଏ ୟାଙ୍କ ପରିବାର ଖଣିଜ ବେପାର ସହିତ ରହିଛନ୍ତି। ଇଏ ସବୁ ଯୋଉ ବ୍ୟକ୍ତି ବିଜୁବାବୁଙ୍କର ଆଦର୍ଶରେ ପ୍ରେରିତ ବୋଲି କହୁଛନ୍ତି, ଇଏ ହେଉଛନ୍ତି ବୈଜୟନ୍ତ ଜୟ ପଣ୍ଡା। କିନ୍ତୁ ରାଜନୀତି ଏଇଭଳି ସଂକୁଚିତ କରିଦିଏ ଗୋଟେ ନେତାର କଦ ବା ଉଚ୍ଚତା ବା ହାଇଟକୁ। ତାର ଯଦି କିଏ ଉଦାହରଣ ଦେଖିବାକୁ ଚାହୁଁଥାଏ, ତାହେଲେ ବୈଜୟନ୍ତ ପଣ୍ଡାଙ୍କର ଏ ସମୟର ନିରବତା ହେଉଛି ତାର ସବୁଠାରୁ ବଡ଼ ପ୍ରମାଣ। ବିଜୁବାବୁ କହିଥିଲେ କି ଆବଶ୍ୟକତା ପଡ଼ିଲେ ମୁଁ ଓଡ଼ିଶାକୁ ଅଲଗା କରିଦେଇପାରେ, କିନ୍ତୁ ଓଡ଼ିଶାର ଲୋକଙ୍କୁ ସବୁ ଥିବା ସତ୍ତ୍ୱେ ଦିଲ୍ଲୀ ଦରବାର ଦୟାକୁ ନେଇକି ଗରିବ ଦେଖିପାରିବେ ନାହିଁ। ୟାର ଆକ୍ଷରିକ ନୁହଁ, ୟାର ରାଜନୈତିକ ଆଉ ଆର୍ଥିକ ମୂଲ୍ୟ ବା ତାର ଅର୍ଥକୁ ବୁଝିବାର ଆବଶ୍ୟକତା ଅଛି। ସେତେବେଳେ ବିଜୁବାବୁଙ୍କୁ ବିଚ୍ଛିନ୍ନତାବାଦୀ କୁହାଯାଇଥିଲା, କିନ୍ତୁ ଓଡ଼ିଶା ପାଇଁ ବିଜୁବାବୁ ଚଟ୍ଟାନ ଭଳିଆ ଛିଡ଼ା ହେଇଥିଲେ। ଏବେ ଚଟ୍ଟାନ ଛାଡ଼ନ୍ତୁ, ଇଏ ଚାଖଣା ଭଳିଆ ବି କେହି ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟିର କୌଣସି ବଡ଼ ନେତା ଓଡ଼ିଶାର। ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆଶା କରାଯାଉଥିଲା ଅନ୍ତତଃ ପକ୍ଷେ ଇଏ ଏ ସମୟରେ କିଛି ସ୍ୱର ଉଠେଇବେ। ସେ ଭଲ ଭାବେ ଜାଣିଛନ୍ତି, ସ୍ୱର ଉଠେଇବା ଅର୍ଥ ପୁରାପୁରି ତାଙ୍କର ଅସ୍ତିତ୍ୱ, ରାଜନୈତିକ ଅସ୍ତିତ୍ୱ, ଉଚ୍ଚତା ପୁରାପୁରି ମାଟିରେ ମିଶିଯିବ। କିନ୍ତୁ ଇଏ ମଧ୍ୟ ସମୟ କି ଓଡ଼ିଶା ଦେଖିଲା ତାର ଯେତେବେଳେ ହକ୍ ଛଡ଼ା ଯାଉଛି କିଛି କର୍ପୋରେଟ କମ୍ପାନୀ ମାନଙ୍କର ସ୍ୱାର୍ଥକୁ ବଢ଼େଇବା ପାଇଁ, ପ୍ରଫିଟ୍ ବାଲାନ୍ସ ସିଟ୍ରେ ଅଧିକ କରିବା ପାଇଁ, ସେ ସମୟରେ ଏ ସମସ୍ତ ନେତା ଓଡ଼ିଶାର ଚୁପ୍ ରହିଲେ। ପାର୍ଟି ଆଗ, ମାଟି ଗଲା ମାଟି ତଳକୁ, ଏଇଭଳି ନିୟମରେ ସମସ୍ତେ ଚାଲିଛନ୍ତି। ନମସ୍କାର।